ଗାଁ ମାଟିକୁ ଫେରିଲା ସିଆର୍ପିଏଫ୍ ଯବାନଙ୍କ ମୃତଦେହ। ଶ୍ରୀନଗରସ୍ଥିତ କୋଇନି ଖାନ 161 ବାଟାଲିୟନ କାର୍ଯ୍ୟରତ ଥିବା ସିଆର୍ପିଏଫ୍ ଯବାନ ଭାସ୍କର ଜଡ଼ା 30 ବର୍ଷୀୟ ଯୁବକଙ୍କ ମୃତଦେହ ଆଜି ମଙ୍ଗଳବାର ଦିନ ନିଜ ଗାଁ ନର୍ଲା ଅର୍ଥାତ୍ ଭିଟାମାଟିକୁ ଫେରିଛି। ସୂଚନାଯୋଗ୍ୟ, ଗତ 12 ତାରିଖ ଦିନ ଅପରାହ୍ନ 3ଟା ସମୟରେ ନର୍ଲା ସହରର ଶମ୍ଭୁ ଜଡ଼ାଙ୍କ ବଡ଼ ପୁଅ ଭାସ୍କର ଜଡ଼ା ସିଆର୍ପିଏଫ୍ ଯବାନ ଭାବେ ଶ୍ରୀନଗର 161 ବାଟାଲିୟନ କାର୍ଯ୍ୟରତ ଥିବାବେଳେ କୌଣସି କାରଣବଶତଃ ନିଜ ସର୍ଭିସ ରାଇଫଲରେ ଗୁଳିରେ ମୃତ୍ୟୁବରଣ କରିଥିବା ଖବର ପ୍ରସାରଣ ହେବା ପରେ କଳାହାଣ୍ଡି ଜିଲ୍ଲା ତଥା ନର୍ଲା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ମୃତ ଯବାନଙ୍କ ଶରୀର ସିଆର୍ପିଏଫ୍ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଶ୍ରୀନଗରଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏବଂ ଭୁବନେଶ୍ୱରଠାରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଗାଁ ମାଟିକୁ ଯବାନଙ୍କ ଶରୀରକୁ ସାଲାମି ଦେଇ ପରିବାରକୁ ହସ୍ତାନ୍ତର କରିଛନ୍ତି। ମୃତ ଯବାନଙ୍କ ଶରୀରକୁ ନର୍ଲା ସହର ପରିକ୍ରମା କରାଯାଇଥିଲା। ଏହି ଖବର ପ୍ରସାରିତ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଅନ୍ତିମ ବିଦାୟ ଦିଆଯାଇଛି।
ଦୁଃଖ ପ୍ରକାଶ କରିବି। ସେ ହେଉଛି ଆମ କଳାହାଣ୍ଡି ଜିଲ୍ଲାର ସୁପୁତ୍ର, ମିଲିଟାରୀରେ ସେ ସର୍ଭିସ୍ କରୁଥିଲେ। ସେଇଥିପାଇଁ ନିଶ୍ଚିତ ରୂପରେ ମର୍ମାହତ ଆଉ ଦୁଃଖିତ ବି ହେବି। ବୟସଟା ତାଙ୍କର କମ୍ ଥିଲା, ମୃତ୍ୟୁର ବୟସ ନେଇଥାଏ, ଅଳ୍ପ ବୟସର ପିଲା। ତାଙ୍କର ପରିବାର ପାଇଁ ଯେତିକି କ୍ଷତି, ଆମ ସମସ୍ତଙ୍କର ପାଇଁ ସେତିକି କ୍ଷତି। ନିଶ୍ଚିତ ରୂପରେ ମୁଁ ଗଭୀର ଆଉ ମର୍ମାହତ।
ଏଇଟା ତ ଆମ ଅଞ୍ଚଳ ପାଇଁ, ନର୍ଲା ଅଞ୍ଚଳ ପାଇଁ ବହୁତ ବଡ଼ ଦୁଃଖର ଘଟଣା ଯେ ସ୍ୱର୍ଗତ ଭାସ୍କର ଜଡ଼ା, ଯିଏକି ଜଣେ ସୈନିକ ହିସାବରେ ସିଆର୍ପିଏଫ୍ରେ ଆମ ନର୍ଲା ମାଟିରୁ ପ୍ରତିନିଧିତ୍ୱ କରୁଥିଲେ। ଆମେ ଗର୍ବ ଅନୁଭବ କରୁଛୁ ଯେ ଶମ୍ଭୁ ଜଡ଼ା ଯିଏ ତାଙ୍କର ଦୁଇଟି ପୁଅକୁ ସିଆର୍ପିଏଫ୍ ସୈନିକ ହିସାବରେ ପଠାଇଥିଲେ, ତେଣୁ ଆମେ ଗର୍ବ ଅନୁଭବ କରୁଛୁ। କିନ୍ତୁ ଦୁଃଖର ବିଷୟ ଯେ ଅତି ଅଳ୍ପ ବୟସରେ, ଅଳ୍ପ ସମୟରେ ଏଭଳି ଏକ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ଯେନ୍ଟାକି ଆମ ନର୍ଲା ମାଟି ପାଇଁ, ନର୍ଲା ଅଞ୍ଚଳ ପାଇଁ, ତାଙ୍କ ପରିବାର ବର୍ଗ ପାଇଁ ବହୁତ ବଡ଼ କ୍ଷତି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ପରିବାରକୁ, ତାଙ୍କର ସହଧର୍ମିଣୀଙ୍କୁ, ତାଙ୍କର ମାତା ପିତା ମାତାଙ୍କୁ ଅଶେଷ ଅସୀମ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ଶକ୍ତି ଦିଅନ୍ତୁ। ଏହି ସମୟରେ ତାଙ୍କର ପରିବାର ବର୍ଗଙ୍କୁ ଭଗବାନ ସୁରକ୍ଷା ପ୍ରଦାନ କରନ୍ତୁ, ଏତିକି ମୁଁ ପ୍ରାର୍ଥନା କରିବି।
ବହୁତ ଦୁଃଖର ବିଷୟ ଗୋଟେ ଏଇଟା ଯେ ଆମ ନର୍ଲା ଅଞ୍ଚଳରେ ସେମାନେ ଦୁଇ ଭାଇ ବି ଥିଲେ, ଅନେକ ଅଛନ୍ତି ଯିଏକି ସୁଖରେ ବି ଫେରି ଆସୁଛନ୍ତି, କିନ୍ତୁ ଭାସ୍କର ଜଡ଼ା ଯେଉଁ ଅସମୟରେ ତାଙ୍କର ଏକ ଦେହାନ୍ତ ହେଇଗଲା। ସେଥିପାଇଁ ଆମ ନର୍ଲା ଏରିଆରେ ଗୋଟେ ଅପୂରଣୀୟ କ୍ଷତି ଏବଂ ଆମ କଳାହାଣ୍ଡିର ଗୋଟିଏ କ୍ଷତି। ପରିବାରକୁ ମୁଁ ମୋ ତରଫରୁ ସମବେଦନା ଜଣାଉଛି।
ଷ୍ଟେଟ୍ ବ୍ୟୁରୋ ଚିଫ୍ ନୁରପରା ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।